ସବୁଠି ଆନ୍ଦୋଳନ, ନ୍ୟାୟ ପାଇଁ ଚାଲିଛି ସଂଘର୍ଷ। କୋଲକାତା ଟ୍ରେନି ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ଓ ହତ୍ୟା ମାମଲାରେ ତୀବ୍ର ହେବାରେ ଲାଗିଛି ଆନ୍ଦୋଳନ। କେବଳ ଡାକ୍ତରୀ ଛାତ୍ରଛାତ୍ରୀ ରାଜରାସ୍ତାରେ ନ୍ୟାୟ ପାଇଁ ଦାବି କରୁଛନ୍ତି ତାହା ନୁହଁ, ଏହାରି ଭିତରେ ଏହି ମାମଲାରେ ଆସିଛି ନୂଆ ଟ୍ୱିଷ୍ଟ। ଖୋଦ୍ ମୁଖ୍ୟମନ୍ତ୍ରୀ ପୀଡ଼ିତାଙ୍କୁ ନ୍ୟାୟ ଦାବି କରି ଅଭିଯୁକ୍ତକୁ ଫାଶୀ ଦେବା ପାଇଁ ଶୋଭାଯାତ୍ରା କରିଛନ୍ତି। ହଁ ଆଜ୍ଞା, ଏମିତି ଘଟଣା ବୋଧେ ବହୁତ କମ୍ ଶୁଣିବାକୁ ମିଳିଥିବ କି ଶାସନ କ୍ଷମତାରେ ଥାଇ ସୁଦ୍ଧା ଜଣେ ରାଜ୍ୟ ସରକାର ରାଜରାସ୍ତାକୁ ନ୍ୟାୟ ପାଇଁ ଓହ୍ଲାଇବା। ଏହି ଘଟଣା ଆପଣଙ୍କୁ ନୂଆ ଲାଗୁଥାଇପାରେ, ହେଲେ ଘଟଣାଟି ସତ। ଆପଣ ଥରେ ଏହି ଶୋଭାଯାତ୍ରା ଉପରେ ନଜର ପକାନ୍ତୁ, ଯେଉଁଥିରେ ନିଜେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଗରେ ରହିଛନ୍ତି। କେବଳ ସେ ଏକା ନୁହନ୍ତି, ତାଙ୍କ ସହ ଟିଏମ୍ସିର ସମସ୍ତ ମହିଳା ସାଂସଦ ଓ ବିଧାୟକ ସାମିଲ ଅଛନ୍ତି। ଆଉ ପୀଡ଼ିତା ପରିବାରକୁ ନ୍ୟାୟ ଦାବିରେ ଯଥାଶୀଘ୍ର ଅଭିଯୁକ୍ତକୁ ଫାଶୀ ଦଣ୍ଡାଦେଶ ହେଉ ବୋଲି ସେ ଦାବି କରିଛନ୍ତି। ତେବେ କୋଲକାତାର ହାଇ ପ୍ରୋଫାଇଲ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ପୁରା ଦେଶବ୍ୟାପୀ ଆନ୍ଦୋଳନ ଆରମ୍ଭ ହୋଇଯାଇଥିବା ବେଳେ ତଦନ୍ତ ଭାର ହାତକୁ ନେଇଛି ସିବିଆଇ। ପୂର୍ବରୁ କୋଲକାତା ପୋଲିସ 90% ତଦନ୍ତ ସାରିଥିବା ବେଳେ ହାଇକୋର୍ଟ ଏହାର ତଦନ୍ତ ଭାର ସିବିଆଇକୁ ପ୍ରଦାନ କରିଥିଲା। ହେଲେ ଏହା ପରେ ବି ଆନ୍ଦୋଳନ ଥମିବାର ନାଁ ଧରିନଥିଲା, ବରଂ ପୁରା ଦେଶରେ ଏହା ବ୍ୟାପି ଚାଲିଲା। ଶେଷରେ ନିଜେ ମୁଖ୍ୟମନ୍ତ୍ରୀ ରାଜରାସ୍ତାକୁ ଓହ୍ଲାଇ ଅଭିଯୁକ୍ତକୁ ଫାଶୀ ଦଣ୍ଡାଦେଶ ପାଇଁ ଦାବି କରିବା ସହ ସିବିଆଇକୁ ରବିବାର ପର୍ଯ୍ୟନ୍ତ ସମୟ ଦେଇଛନ୍ତି। ଦିଦିଙ୍କ କହିବା କଥା, କୋଲକାତା ପୋଲିସ 90% ତଦନ୍ତ ଶେଷ କରିଥିଲା, ଏବେ ସିବିଆଇ ତଦନ୍ତ ଭାର ହାତକୁ ନେଇଛି। ରବିବାର ସୁଦ୍ଧା ଏହା ଶେଷ କରୁ ଏବଂ ଦୋଷୀକୁ ଯେପରି ଫାଶୀ ମିଳିବ ତାହା ସୁନିଶ୍ଚିତ କରୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତେବେ ଦେଖାଯାଉ ଡାକ୍ତରୀ ଛାତ୍ରୀ ହତ୍ୟା ମାମଲାରେ ଦୋଷୀକୁ କି ପ୍ରକାର ଦଣ୍ଡ ମିଳୁଛି ଆଉ ଏହି ଦେଶବ୍ୟାପୀ ଆନ୍ଦୋଳନ କେବେ ଥମୁଛି। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।